ଟି-20 ବିଶ୍ୱକପରେ ଦେଖିବାକୁ ମିଳିଲା ଆଉ ଏକ ବଡ଼ ବିପର୍ଯ୍ୟୟ। ନ୍ୟୁଜିଲାଣ୍ଡ ଦଳକୁ 84 ରନରେ ହରାଇ ଦେଇଛି ଆଫଗାନିସ୍ଥାନ ଦଳ। ଫଜଲହକ ଫାରୁକି ଏବଂ ରସିଦ ଖାନଙ୍କ ଘାତକ ବୋଲିଂ ଆଗରେ ଆଣ୍ଠେଇଲା ନ୍ୟୁଜିଲାଣ୍ଡ ଦଳ। 15 ଓଭର 2ଟି ବଲ୍ ଖେଳି 75 ରନ୍ କରି ଅଲ୍ ଆଉଟ୍ ହେଲା ନ୍ୟୁଜିଲାଣ୍ଡ ଦଳ। ରସିଦ ଖାନ ଏବଂ ଫଜଲହକ ଫାରୁକି ଚାରୋଟି ଲେଖା ୱିକେଟ୍ ପାଇଥିଲେ ଏବଂ ମହମ୍ମଦ ନବୀ ଦୁଇଟି ୱିକେଟ୍ ପାଇଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟି-20 ବିଶ୍ୱକପ୍ 2024 ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯାଉଥିବା ବେଳେ ଆଜି ୱେଷ୍ଟଇଣ୍ଡିଜ୍ର ଗୟାନା ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ଥାନ ମଧ୍ୟରେ ଟି-20 ବିଶ୍ୱକପ୍ର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆଫଗାନିସ୍ଥାନ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ରହମାନୁଲ୍ଲା ଗୁରବାଜ 80 ଏବଂ ଇବ୍ରାହିମ ଜାଦରାନ 44 ରନ୍ ବଳରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ ଦଳ 15 ଓଭର 2ଟି ବଲ୍ ଖେଳି 75 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।